ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦୁଃଖଦ ଘଟଣା, ବୃଦ୍ଧ ଦମ୍ପତି କିରୋସିନି ନିଜ ଦେହରେ ଢାଳିଦେଲେ, ନ୍ୟାୟ ନପାଇ ଏପରି ଉଦ୍ୟମ କଲେ। ଥାନା ସମ୍ମୁଖରେ ବୃଦ୍ଧ ଦମ୍ପତି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ସତରେ କ'ଣ ମାନବିକତା ମରିଯାଇଛି? ନ୍ୟାୟ ବୋଲି କ'ଣ ସଂସାରରେ କିଛି ନାହିଁ? ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସମ୍ମୁଖରେ ବୃଦ୍ଧ ଦମ୍ପତି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବାଲିଆପାଳ ଥାନା ଅନ୍ତର୍ଗତ ରାଉତରା ଗ୍ରାମର ଗୌରାଙ୍ଗ ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ଜମିରେ ସେହି ଗ୍ରାମର ଅନନ୍ତଗିରି ଓ ଅର୍ଜୁନଗିରି ଜୋର ଜବରଦସ୍ତ ଏକ ଗୃହ ନିର୍ମାଣ କରୁଛନ୍ତି। ଏନେଇ କୋର୍ଟ ରହିତାଦେଶ ଜାରି କରାଯାଇଥିଲେ ମଧ୍ୟ କୋର୍ଟ ଆଦେଶକୁ ଅବମାନନା କରି କାର୍ଯ୍ୟ କରୁଛନ୍ତି। ଏହାର ପ୍ରତିବାଦ କରିବାରୁ ବୃଦ୍ଧ ଦମ୍ପତିଙ୍କୁ ମାରପିଟ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ବୃଦ୍ଧ ଗୌରାଙ୍ଗ ଥାନା ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସେ ଏପରି ଉଦ୍ୟମ କରିଛନ୍ତି। ଉଦ୍ୟମ ସମୟରେ ପୋଲିସ ପହଞ୍ଚି ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛି।